I love you ସିନେମାକୁ ପ୍ରେକ୍ଷାଳୟରେ ଚଲେଇବା ପାଇଁ କି କେହି ରାଜି ହେଉନଥିଲେ। ସମସ୍ତେ କହୁଥିଲେ, ଠାକରା ଗାଲିଆ ଆଲବମରେ ନାଚୁଛି, ସେ କ'ଣ ହିରୋ ହବ, ବର୍ବାଦ ହେଇଯିବ, ପ୍ରଡ୍ୟୁସର ଟୁଟୁ ନାୟକ ଭାଇ ବସନ୍ତ ଅଙ୍କଲଙ୍କ ବ୍ୟାନରକୁ ବ୍ରଜରାଜ ମୁଭିଜକୁ ବୁଡ଼େଇ ଦେବେ। ଅଡିଓ ବି କେହି ନେଉନଥିଲେ। ବଟ୍ ସେ ଫିଲ୍ମକୁ ଆପଣମାନେ ଏତେ ଭଲ ପାଇବା ଦେଲେ, ଏତେ ଆଶୀର୍ବାଦ ଦେଲେ କି ସେ ଫିଲ୍ମ ଇତିହାସ ହେଇକି ରହିଲା ଓଡ଼ିଆ ଚଳଚ୍ଚିତ୍ର ଜଗତର, ଯାହାକୁ କି ସମସ୍ତେ ଆଜି ପର୍ଯ୍ୟନ୍ତ ପ୍ରଶଂସା କରୁଛନ୍ତି। ଆଜି ବି ଫିଲ୍ମ ଯେତେବେଳେ ବି ହଲ୍ରେ ରିଲିଜ୍ ହେଉଛି, ହାଉସଫୁଲ୍ ଯାଉଛି। ତ ମୁଁ ସେ ଋଣ କେବେ ଭୁଲି ପାରିବିନି। ବାକି ଯୋଉ କହିଲେ ଗୋଟେ ଛୋଟିଆ ଏକ୍ସପିରିଏନ୍ସ ବସନ୍ତ ଅଙ୍କଲଙ୍କ ସାଙ୍ଗରେ ମୋର ଯୋଉଦିନ ଫିଲ୍ମ ରିଲିଜ ହେଇଥିଲା ଜାନୁଆରୀ 11, 2004ରେ, ହଲ୍କୁ ଯିବା ପୂର୍ବରୁ ମୁଁ ବହୁତ ନର୍ଭସ୍ ଥିଲି। ତା ପୂର୍ବ ଦିନ କେତେ ରାତି ତ ଶୋଇନଥିଲି ତାର ହିସାବ ନାହିଁ। ତା ପୂର୍ବ ଦିନ ରାତି ତ ବିଲକୁଲ ମୁଁ ଖଟରେ ବି ବସି ପାରୁନଥିଲି। ସୋ ସକାଳୁ ରେଡି ହେଇକି ବାପାଙ୍କୁ ମାଆଙ୍କୁ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଇକି, ଘରେ ବଡ଼ ବାପା ବଡ଼ ମା ସମସ୍ତଙ୍କୁ ଆଶୀର୍ବାଦ ନେଇକି ଯେତେବେଳେ ମାଆଙ୍କ ମନ୍ଦିରକୁ ଯାଇକି ପହଞ୍ଚିଲି ମୁଁ ବସନ୍ତ ଅଙ୍କଲଙ୍କ ପାଖକୁ, ମୁଁ ନର୍ଭସ୍ ହେଇକି ତାଙ୍କୁ କହିଲି ମୁଣ୍ଡିଆ ମାରିକି, ମୁଁ କହିଲି, "ବସନ୍ତ ଅଙ୍କଲ, ଆଶୀର୍ବାଦ କରନ୍ତୁ।" ନା, "ତୁ ନର୍ଭସ୍ ହଉଛୁ କି?" ମୁଁ କହିଲି କି, "ଆଜ୍ଞା, ନର୍ଭସ୍ ଫିଲ୍ କରୁଛି।" ନା, "କିଛି ହବନି, ଯା, ଫିଲ୍ମ ବହୁତ ବଡ଼ ହିଟ୍ ହବ, ତୁ ବହୁତ ନାଁ କରିବୁ।"
ପ୍ରଥମ କଥା ହେଉଛି, ବସନ୍ତ ବାବୁଙ୍କ ଜନ୍ମଦିନ 16 ଜାନୁଆରୀ, ମୋର ଜନ୍ମଦିନ ଆସନ୍ତାକାଲି 17 ଜାନୁଆରୀ। ଭାବବିହ୍ୱଳ ଲାଗୁଛି। ବସନ୍ତ ନାୟକ, ବସନ୍ତ ନେଇକି ଆସିଥିଲେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ସେ ଗ୍ଲାମର, ଗ୍ଲୋରି, ଗ୍ରାଞ୍ଜର ନେଇକି ଆସିଥିଲେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। First major multi starrer film Nagapasa ସିଏ ନିର୍ମାଣ କରିଥିଲେ, ବିତରକ ଭାବରେ ଯାଯାବର କରିଥିଲେ। ନାଗଫାସ ମୋ ପାଇଁ ଅତି ଭାବବହୁଳ ଲାଗେ, କାରଣ ସେଥିରେ ଶ୍ରୀଯୁକ୍ତ ବିଜୟ ମହାନ୍ତିଙ୍କର ଫର୍ଷ୍ଟ ରିଲିଜ୍, ଶ୍ରୀରାମ ପଣ୍ଡାଙ୍କର ମେଜର ହିଟ୍, ପ୍ରଶାନ୍ତ ଆନନ୍ଦ, ବନଜା ମ୍ୟାଡ଼ାମ୍, ଅକ୍ଷୟ ମହାନ୍ତିଙ୍କ ମ୍ୟୁଜିକ୍ ଟିକେ ଟିକେ ଘଣ୍ଟା ଚାଲେ ମୋ କୋଳ ତ ଝୁଲଣା, ଯେ ଦିନୁ ପାଇଛି। ଆଉ ସବୁଠୁ ଭାବବିହ୍ୱଳ ଲାଗେ, ସେଥିରେ ନାୟିକା ଥିଲେ ମୋ ସ୍ୱୟଂ ମାତାଶ୍ରୀ ଶ୍ରୀମତୀ ମାଳବିକା ରାୟ ଡବଲ ରୋଲରେ, ଏବଂ ମୋର ଗୋଟେ ଛୋଟିଆ ଗୀତ ବି ଥିଲା ମୋ କୋଳ ତ ଝୁଲଣା। So it makes me all the more emotional. Glamour ଆଣିଲେ ସେ। ତାପରେ ଦଣ୍ଡାବାଳୁଙ୍ଗା, ଜଗା ବଳିଆର ବିତରକ କଲେ, ତାପରେ ପକା କମ୍ବଳ ପୋତ ଛତା, ଯାହାକୁ ରଖିବେ ଅନନ୍ତ, ଯଶୋଦା। ଯେତେବେଳେ ବି ଅଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ 360 ଡିଗ୍ରିଜ୍ ହେବାର ଦରକାର ଥିଲା, ବ୍ରଜରାଜ ଫିଲ୍ମସ୍ ନେଇକି ଆସିଥିଲା। ନାଗପାଶ ହଉ, ଯାହାକୁ ରଖିବେ ଅନନ୍ତ ହଉ। ବାତ୍ୟା ପରେ ଯେତେବେଳେ ଅଲିଉଡ଼ ଇଣ୍ଡଷ୍ଟ୍ରିର ହଲ୍ ବର୍ବାଦ ହେଇଯାଇଥିଲା, ସେ ପୁନରୁଦ୍ଧାର କରିଥିଲେ I love you film ବିଷୟରେ, 143 କରିକି ଆଣିଲେ ପ୍ରେମ ଋତୁ ଆସିଲାରେ। ଆଜି ଆଉ ଯେଉଁ ସମସ୍ୟା ଅଛି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ମୋର ଦୃଢ଼ ବିଶ୍ୱାସ, ଆଜି ବି ଯଦି ବସନ୍ତ ବାବୁ ଥାଆନ୍ତେ, ସିଏ ପୁଣି ଥରେ ପୁନରୁଦ୍ଧାର କରିଥାନ୍ତେ ତାଙ୍କ ଗ୍ରେଟ୍ ଫିଲ୍ମସକୁ। କିନ୍ତୁ ସେ ଗତ କାଲି ବି ଥିଲେ, ଆଜି ବି ଅଛନ୍ତି, ଆସନ୍ତା କାଲି ବି ରହିବେ। ତାଙ୍କ ପରିବାର, ଟୁଟୁ ଭାଇ, ମଣ୍ଟୁ ବାବୁ, ପିଣ୍ଟୁ ବାବୁ, ସମସ୍ତଙ୍କୁ ମୋର ଧନ୍ୟବାଦ। ମୋର ପରିବାର ସବୁ କଳାକାରମାନଙ୍କ ସହିତ କାମ କରିଛନ୍ତି ଆଉ ଏବଂ ମୁଁ ଆକ୍ଚୁଆଲି ବହୁତ ମିସ୍ କରେ। ମୋର ଅନୁରୋଧ ବି ଗଣମାଧ୍ୟମ ଦ୍ୱାରା, ଯେ ଲୋକ କହୁଛନ୍ତି ସାଉଥରେ ଏଡ଼େ ବିରାଟ ଫିଲ୍ମସ୍ ହେଇଛି, କେଜିଏଫ୍ ହେଇଛି, which is very good, but ମୁଁ ପୁନରୁଦ୍ଧାର କରିବାକୁ ଯାଉଛି, ବ୍ରଜରାଜ ଫିଲ୍ମସ୍ ବି ଦେଖାଯାଉ ଯେ ସେ କ୍ୟାନଭସ୍ 80sରେ ସେ କ'ଣ ଆଣିଥିଲେ।
ଭାରି ଖୁସି ଲାଗୁଛି, ତାଙ୍କ କଥା ମନେ ପଡ଼ୁଛି, ତାଙ୍କର ସ୍ମୃତିଚାରଣ ଆମେ କରୁଛୁ। ବହୁତ ଖୁସିର କଥା, ତାଙ୍କର 100ତମ ଜୟନ୍ତୀ ପାଳନ କରାଯାଉଛି। ଯିଏକି ଜଣେ ସ୍ରଷ୍ଟା ଥିଲେ। ଓଡ଼ିଆ ଚଳଚ୍ଚିତ୍ର ଯେପର୍ଯ୍ୟନ୍ତ ବଞ୍ଚିକି ରହିଛି, ଓଡ଼ିଆ ଚଳଚ୍ଚିତ୍ର ଇତିହାସ ଯାହା ବି ଲେଖା ହେବ, ବସନ୍ତ ନାୟକଙ୍କ ବିନା ଲେଖା ହେଇପାରିବ ନାହିଁ। ଏବଂ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମୋର ସମ୍ପର୍କ ଥିଲା। ମୁଁ ତାଙ୍କଠାରୁ ଅନେକ କିଛି ଗ୍ରହଣ କରିବା ପାଇଁ ଚେଷ୍ଟା କରିଥିଲି। ଏ ଗୋଟେ କମର୍ସିଆଲ ସିନେମା କେମିତି ତିଆରି କରାଯାଏ, ତା'ର ଚିତ୍ରନାଟ୍ୟ ହେଉ, କାହାଣୀ ହେଉ, ସଂଳାପ ଲେଖା ହେଉ ବା ଗୀତ ରଚନା ହେଉ ବା ଏକ୍ଜିକ୍ୟୁସନ୍ ହେଉ, ସବୁଥିରେ ତାଙ୍କର ଦକ୍ଷତା ଥିଲା। ତେଣୁ ଭଲ ଭଲ ଚଳଚ୍ଚିତ୍ର ସେ ଓଡ଼ିଆ ଶିଳ୍ପ ପାଇଁ ନିର୍ମାଣ କରିଛନ୍ତି। ଦଣ୍ଡାବାଳୁଙ୍ଗା ହେଉ, ପକା କମଳ ପୋ ଛତା ହେଉ ବା I love you, ଏ ଯୁଗର କୃଷ୍ଣ ସୁଦାମା, ଏମିତି ଅନେକ ଚଳଚ୍ଚିତ୍ର ସେ ତିଆରି କରିଛନ୍ତି, ସଫଳତା ପାଇଛନ୍ତି ଏବଂ ତାଙ୍କେ ଆମ ପାଇଁ ଏକ ଉଦାହରଣ ସାଜିଛନ୍ତି। ଏବଂ ତାଙ୍କର ସୁପୁତ୍ର ଟୁଟୁ ନାୟକ ଏବଂ ଅନ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ତାଙ୍କର ଏହି ପ୍ରକାର ଜୟନ୍ତୀକୁ ଆମକୁ ସମସ୍ତଙ୍କୁ ଉଜ୍ଜୀବିତ କରିବା ପାଇଁ, ସ୍ମୃତିଚାରଣ କରିବା ପାଇଁ ଏଇଭଳି ଏକ ସୁନ୍ଦର ସନ୍ଧ୍ୟାର ଆୟୋଜନ କରାଯାଇଛି। ତାଙ୍କୁ ଆମେ ସମସ୍ତେ ମନେ ରଖିବା, ହୃଦୟରେ ଦେବା। ଏଠି ଓଡ଼ିଆ ଚଳଚ୍ଚିତ୍ର ତାଙ୍କୁ ମନେ ରଖିଲେ ଓଡ଼ିଆ ଚଳଚ୍ଚିତ୍ର ଆଗକୁ କେମିତି ବଢ଼ିବ, ସେଥିପାଇଁ ଆମେ ଚେଷ୍ଟା କରିବା।